ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱନିୟନ୍ତା, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜ୍ୟ ବାବା ବଳିଆଙ୍କ ପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦାର୍ଢ୍ୟତା ଭକ୍ତିର ଦୃଢ଼ କଥା, ଆନନ୍ଦର କଥାକୁ ଶ୍ରବଣ କରୁଥିବା ହେ ଭକ୍ତମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ ଆମେମାନେ ଶ୍ରବଣ କରିଥିବା ସେଇ କଥା, ଭଗବାନ ଜଗନ୍ନାଥଙ୍କୁ ଭଲ ପାଉଥିବା ହେ ଭକ୍ତମାନେ, ଯେଉଁମାନେ ଏ ପବିତ୍ର କଥାକୁ ଆନନ୍ଦରେ ଶ୍ରବଣ କରୁଛ, ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କୁ ଭଲ ପାଉଥିବା, ଆପଣଙ୍କ କଥାକୁ ଭଲ ପାଉଥିବା, ଆପଣଙ୍କର ଭକ୍ତକୁ ଭଲ ପାଉଥିବା ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମହାପ୍ରଭୁ ମୋର ଆନନ୍ଦ ପ୍ରଦାନ କରନ୍ତୁ। ଆପଣମାନଙ୍କର ଗ୍ରହରିଷ୍ଟ ସବୁ ଖଣ୍ଡନ ହେଉ, ଦୁଃଖ ଆପଣଙ୍କର ଦୂର ହେଉ, ଆପଣଙ୍କ ଜୀବନଟା ଆନନ୍ଦମୟ ହେଉ। ଆନନ୍ଦମୟ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ହେ ସଜ୍ଜନ, ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ ଯେଉଁ ଭଗବାନ ମୋର 60 ପଉଟି ଖାଇଲା ବାଲା, 56 ଭୋଗ ଖାଇଲା ବାଲା, ବଡ଼ ପଣ୍ଡା ଆଜ୍ଞା, ଜଗନ୍ନାଥଙ୍କ ଯେଉଁ ଭୋଗଟା ଅମଣିଆ ନହେଲା ପୂର୍ବରୁ ଆପଣମାନେ ଦେଖୁଥିବେ, ସୁଆରମାନେ ଯାହାକୁ ବାଘତୁଣ୍ଡି ଭାଙ୍ଗି ବାନ୍ଧିକିରି ବୋହିକି ନିଅନ୍ତି, ଲକ୍ଷ୍ମୀ ଯେଉଁଠି ରୋଷେଇ କରନ୍ତି, ଅନେକ ଶୁଦ୍ଧପୁତ ଭାବରେ ଯେଉଁଠି ଜଗନ୍ନାଥଙ୍କର ଭୋଜନ ପ୍ରସ୍ତୁତ ହୁଏ, ଆଜି ସେ ମହାପ୍ରଭୁ ମୋର ଭକ୍ତ ଭାବରେ ଭକ୍ତ ବଡ଼ ଦାଣ୍ଡରେ ଛିଡ଼ା ହେଇକି ନୀଳଚକ୍ର ବାନାକୁ ନେଇକି ବଢ଼େଇ ଦେଉଛି, ଭଗବାନ ମୋର ହାତ ବଢ଼େଇକି ଗ୍ରହଣ କରୁଛନ୍ତି ବା। ଖାଲି ସେତିକି ନୁହଁ, ଯେଉଁ ଭଗବାନ ମୋର ଖାଇଲା ବେଳେ କାଳେ କାହାର ନଜର ପଡ଼ିଯିବ, ଏଇଥିପାଇଁ ଟେରା ବନ୍ଧାଯାଏ। ଆପଣମାନେ କେତେ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଦେଖିଥିବେ ଆଜ୍ଞା, ଯେଉଁ ଜଗନ୍ନାଥଙ୍କର ଭୋଜନରେ କାଳେ କେଉଁ ଲୋକର ଆଖି ପଡ଼ିଯିବ, ବାହାର ଲୋକମାନେ ସ୍ପର୍ଶ କରିବା ଯେଉଁଠି ମନା, ଆଜି ସେ ଭଗବାନ ମୋର ଗୋଟେ ବାଉରି ହାତରୁ ହାତ ବଢ଼େଇକି ଦେଉଛି। କହିଲା, ଅନେକ ଦଣ୍ଡ ବତ କରି ବୋଲେ ମୁଁ ଛାର ହେ ବାଉରି। କହିଲା, ମୁଁ ବାଉରି ଛୁଆଟା, ଭଗବାନ ମୋ ହାତରୁ ଆମ୍ବ ବଢ଼େଇକିରି ହାତ ବଢ଼େଇକିରି ନେଇକି ଗଲେ। ଦିନେ ଦାସିଆ ଜଗନ୍ନାଥଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଆପଣ କୁଆଡ଼େ 10ଟା ଅବତାର ଧାରଣ କରିଥିଲେ, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ। ପ୍ରଭୁ ମୁଁ ତ ମୂର୍ଖ ଲୋକ, ମୁଁ ତ 10 ଅବତାର କଥା କିଛି ଜାଣିନି, ମୋତେ ଟିକେ ଆପଣଙ୍କର ଏ 10 ଅବତାର ରୂପଟା ଟିକେ ଦେଖେଇ ଦିଅନ୍ତୁନି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଜ୍ଞା, ଭକ୍ତ ଯେତେବେଳେ କହୁଛି ଯେ ମୋତେ 10 ଅବତାର କଥା ରୂପଟା ଦେଖେଇ ଦିଅ, ଭଗବାନ ମୋର କେଡ଼େ ଭକ୍ତ ବତ୍ସଳ। ସେଦିନ ନୀଳଚକ୍ରରେ ଦାସିଆ ଲକ୍ଷ୍ୟ କରୁଛି, କହିଲା ମତ୍ସ୍ୟାଦି ଅବତାର ମାନ ଦିଅନ୍ତି ପ୍ରଭୁ ଦର୍ଶନ। ଗୋଡ଼ ହାତ ତ ପଡ଼ିଗଲା ଆଜ୍ଞା ବଡ଼ ଦାଣ୍ଡରେ, ନୀଳଚକ୍ର ବାନାରେ ଦର୍ଶନ କରୁଛି। ନୀଳଚକ୍ରରେ 10 ଅବତାର ରୂପ ଜଗନ୍ନାଥ ମହାପ୍ରଭୁଙ୍କର। ଏପଟେ ପଣ୍ଡା ସେବକମାନ ଠାରୁ ଆରମ୍ଭ କରି ସମସ୍ତେ ଧନ୍ୟାମାଳ ଦେଲେ, ଭଗବାନଙ୍କର ଆଜ୍ଞାମାଳ ପଡ଼ିଗଲା। ଦାସିଆ ଭଗବାନଙ୍କର ପରମ ଭକ୍ତ ବୋଲି ସର୍ବଜନ ବିଦିତ ହେଇଗଲା। କିଛି ଦିନ ଗଲା ଆଜ୍ଞା, ଦିନେ ଗୋଟେ ଥର ଜଗନ୍ନାଥ ଆଜ୍ଞା ସେଦିନ ଠାରୁ ଦାସିଆ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ଆଉ ବାହୁଡ଼ାରେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ନୟନ ପୂରେଇକି ଜଗନ୍ନାଥଙ୍କୁ ଟିକେ ଭଲ କରି ଦେଖେ, ପାଖରୁ ଟିକେ ଜଗନ୍ନାଥଙ୍କୁ ଦେଖେ, ମନଟା ପୂର୍ଣ୍ଣ ହେଇଯାଏ ତାର। କିନ୍ତୁ ସେ ବର୍ଷ ଏମିତି ଭଗବାନଙ୍କର ଆଜ୍ଞା ବେଳେବେଳେ ପରୀକ୍ଷା ତ ଭାଗବତରେ ଆପଣ ଶୁଣିନଥିବେ, ଆମକୁ ଭଗବାନ ପରୀକ୍ଷା କରନ୍ତି ଆଜ୍ଞା। କାହିଁକି ନା ଭାଗବତ ବା ନିଜେ କହିଛନ୍ତି, କହିଲେ କଷି କଷାଇ ବର ଦିଏ ନୋହିଲେ ବାହୁଡ଼ାଇ ଦିଏ। ଅର୍ଥ ମୋ ଭଗବାନ ଭକ୍ତଙ୍କ ସାଙ୍ଗରେ ଖେଳିବାକୁ ଟିକେ ଭାରି ଭଲ ଲାଗେ ଆଜ୍ଞା। ତେଣୁ ଭଗବାନ ମୋର ଟେଷ୍ଟ କରନ୍ତି। ଆଉ ମନେ ରଖିବେ, ଯେଉଁମାନଙ୍କର ଟିକେ ନାକୁ ପରୀକ୍ଷା ହେଉଛି, ଭଗବାନ ପରୀକ୍ଷା କରୁଛନ୍ତି କିମ୍ବା ଆପଣଙ୍କୁ ଟିକେ ଟେଷ୍ଟ କରୁଛନ୍ତି, ଆପଣ କେବେ ବିରକ୍ତ ହେବେନି ଆଜ୍ଞା। କେବେ ଭାବିବେନି ଯେ ମୁଁ ଭଗବାନଙ୍କୁ ଏତେ ଡାକିଲି, ଭଗବାନ ମୋତେ କାହିଁକି ଏତେ ପରୀକ୍ଷା କରୁଛନ୍ତି। ଆଜ୍ଞା, ପରୀକ୍ଷାଟା କେଉଁ ପିଲାର ପରୀକ୍ଷାଟା ବେଶୀ ହୁଏ କହିଲେ? ଆପଣମାନେ ସ୍କୁଲରେ ପଢ଼ୁଥିବେ ଆଜ୍ଞା, ଶିକ୍ଷକ କେଉଁ ପିଲାକୁ କଷ୍ଟ ପ୍ରଶ୍ନଟା ଦିଅନ୍ତି? କାହାକୁ? ଯିଏ ପାଠ ପଢ଼ୁନଥିବ, ମୂର୍ଖ ହେଇଥିବ ଆଜ୍ଞା, ତାକୁ କଷ୍ଟ ପ୍ରଶ୍ନଟା ଦେବେ ନା ଯିଏ ଭଲ ପାଠ ପଢ଼ୁଥିବ, ଫାର୍ଷ୍ଟ କ୍ଲାସ୍ ପାଉଥିବ, ତାକୁ କଷ୍ଟ ପରୀକ୍ଷାଟା ଦେବେ? ଆଜ୍ଞା, କଷ୍ଟ ପ୍ରଶ୍ନଟା ଯିଏ ଭଲ ପାଠ ପଢ଼ୁଥିବ ତାକୁ ଦିଅନ୍ତି। ସେଇ ନ୍ୟାୟରେ ଭଗବାନ ମୋର ଯାକୁ ବେଶୀ ଭଲ ପାଆନ୍ତି ତାକୁ ଆଜ୍ଞା ଦିଅନ୍ତି କ'ଣ କହିଲେ? ତାକୁ ହିଁ ଦିଅନ୍ତି ଆଜ୍ଞା କଷ୍ଟ, ତାକୁ ହିଁ ଦୁଃଖ ଦିଅନ୍ତି, ତାକୁ ହିଁ ପରୀକ୍ଷା କରନ୍ତି। ସୁନାଟାକୁ ଲୋକ ବାରମ୍ବାର ପରୀକ୍ଷା କରନ୍ତି। ଆଜି ପର୍ଯ୍ୟନ୍ତ କେଉଁଠି ଶୁଣିଛ ଲୁହାଟାକୁ କିଏ ଆଜ୍ଞା ପରୀକ୍ଷା କରିଛି? କେଉଁଠି ଦେଖିଛ? ନାଇଁ। ସୁନାଟାକୁ ଲୋକ ପରୀକ୍ଷା କରନ୍ତି, ସୁନା ଦେହରେ ଏସିଡ଼ି ପକାନ୍ତି, ସୁନାଟାକୁ ପୋଡ଼ିକି ପରୀକ୍ଷା କରନ୍ତି, ବାଡ଼େଇକି ସୁନାକୁ ପରୀକ୍ଷା କରନ୍ତି। ଅର୍ଥ ଆପଣମାନଙ୍କୁ ବେଶୀ ଦୁଃଖ ପଡ଼ୁଛି, କଷ୍ଟ ପଡ଼ୁଛି, ଅର୍ଥ ଆପଣ ଭାବି ଦିଅନ୍ତୁ ଯେ ଆପଣ ଭଗବାନ ଦୃଷ୍ଟିରେ ସବୁଠୁ ମୂଲ୍ୟବାନ ଧାତୁ ଆଜ୍ଞା। ମୂଲ୍ୟବାନ ଧାତୁଟାକୁ ଲୋକ ପରୀକ୍ଷା କରିବ ନା ଆଉ ଇଏ ଲୁହାକୁ କିଏ ପରୀକ୍ଷା କରିବ କି? ନାଇଁ। ତେଣୁ ହେ ସଜ୍ଜନ, ଆଜି ଯେତେବେଳେ ଦାସିଆର ଭାରି ସବୁ ବର୍ଷ ଯାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ବର୍ଷ ଆଉ ହାତରେ କଉଡ଼ି ନାହିଁ। ଯେତେ ଚେଷ୍ଟା କଲା ଗୁଣ୍ଡିଚା ଦିନ କେଉଁଠୁ ଯଦି କିଛି କଉଡ଼ି ମିଳିଯାଆନ୍ତା, କେଉଁଠି ଯଦି ଲୁଗାପଟା ଦୁଇଟା ବିକ୍ରି ହୁଅନ୍ତା, ଟିକେ ଜଗନ୍ନାଥ ଦର୍ଶନ କରିକି ଆସନ୍ତି, ତା ବି ଆଉ ହେଇପାରିଲାନି। କ'ଣ କରିବ ମନ ଭିତରେ ଭାବୁଛି ଆଜ୍ଞା, କେଉଁଠୁ ଟିକେ ଗୁଣ୍ଡିଚା ଗଲା ଆଉ ଦର୍ଶନ କରି ହେଲାନି। ମନେ କଲା ଯାହା ହଉ ଗୁଣ୍ଡିଚାରେ ନ ଯାଇପାରିଲେ ନାହିଁ ପଛେ ହେଲେ ବାହୁଡ଼ାରେ ପଳେଇବି। ଆଜ୍ଞା, ବାହୁଡ଼ା ଦିନ ବି ସେଇ ଅବସ୍ଥା। ଆଉ ସକାଳୁ ଦାସିଆ ବଇଛି, ମନ ଭିତରେ ବିଚାର କରୁଛି, କହିଲା ପ୍ରଭୁ କାହିଁକି ମୋତେ ଗୋଟେ ଗରିବ ଘରେ ଜନ୍ମ ଦେଉଥିଲୁ ହେ, ଏ ତୋତେ ମୁଁ ଦର୍ଶନ କରିବା ପାଇଁ ଯାଇପାରୁନି। ଏତେ ତୋର ଯାତ୍ରା, କେତେ ଲୋକ ଆଇଥିବେ, କେତେ ଭକ୍ତ ଆସିଥିବେ, ମୁଁ ପାପିଟା ଆଉ ସେଇଥିପାଇଁ ଯାଇପାରୁନି ତୋ ପାଖକୁ। ଏଇଆ ମନେ ମନେ ଭାବୁଛି ଦାସିଆ। ମନେ ମନେ ଭାବିଲା, କହିଲା ପ୍ରଭୁ ଏ ମୁଁ ସିନା ଗରିବ ଲୋକ, ମୋତେ ଯିବାକୁ ହେଲେ ପଇସା ଦରକାର ପଡ଼ୁଛି, କଉଡ଼ି ଦରକାର ପଡ଼ୁଛି, ଏ ତୁ ଟିକେ ମୋ ପାଖକୁ ଆସିଲେ ଅସୁବିଧା କ'ଣ ହେଉଛି? ଆଜ୍ଞା, ଭକ୍ତ ବେଳେବେଳେ ଭଗବାନଙ୍କୁ ପ୍ରାର୍ଥନା କରେନି, ଗୋଟେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ଦଶ ମୂରତି ଧାରୀ, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ଅର୍ଥ କ'ଣ? ଭକ୍ତ ଯାହା କହେ ଭଗବାନ ମୋର ମାନିବାକୁ ବାଧ୍ୟ। ଭଗବାନ ମୋର ଭକ୍ତ କଥାଟା ସବୁବେଳେ ଭଗବାନ ମୋର ମାନନ୍ତି। ଆଜି ଦାସିଆ ପ୍ରାର୍ଥନା କରୁଛି ଭଗବାନଙ୍କୁ, ନିଜର ଭଙ୍ଗା କୁଡ଼ିଆରେ ବସିଛି, କହିଲା ପ୍ରଭୁ ଏ ମୁଁ ଗରିବ ଲୋକଟା, ମୋର ତୋ ପାଖକୁ ଯିବାକୁ ଦରକାର ମାନେ ପଇସା ଦରକାର ପଡ଼ିବ, କଉଡ଼ି ଦରକାର ପଡ଼ିବ ସିନା, ଏ ତୁ ଟିକେ ମୋ ପାଖକୁ ଆସିଲେ କ'ଣ ଅସୁବିଧା ହୁଅନ୍ତା? ମୁଁ କ'ଣ ଖାଲି ତୋ ପାଖକୁ ଯାଉଥିବି ଆଉ ତୁ କ'ଣ କେବେ ମୋ ପାଖକୁ ଆସିବୁନି? ଆଜ୍ଞା, ଯିଏ ପ୍ରକୃତରେ ଭକ୍ତ ସେ ଭଗବାନଙ୍କୁ ସେଇଆ କରେ ଆଜ୍ଞା। ଆପଣ ଦେଖିବେ ଭାଗବତରେ ଭକ୍ତ ପ୍ରହ୍ଲାଦ କୁଆଡ଼େ ଯାଇନି ଆଜ୍ଞା। ଭକ୍ତ ପ୍ରହ୍ଲାଦ ଦେଖେଇଦେଲା, କହିଲା ପ୍ରଭୁ ତମେ ମୋ ପାଇଁ ସ୍ତମ୍ଭରୁ ପ୍ରକଟ ହେଇଯା, ଆଉ ଭଗବାନ ଭକ୍ତ ପ୍ରହ୍ଲାଦ ପାଇଁ ସ୍ତମ୍ଭରୁ ପ୍ରକଟ ହେଇଗଲେ। ସେଇ ନ୍ୟାୟରେ ଦାସିଆ ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ ମୁଁ ଗରିବ ଲୋକ, ମୋ ପାଖରେ କଉଡ଼ି ନାହିଁ, ମୁଁ ଚେଷ୍ଟା କଲେ ମଧ୍ୟ ତୋ ପାଖକୁ ଯାଇପାରୁନି, ଆଉ ମୁଁ କ'ଣ ତୋ ରୂପଟା ଦର୍ଶନ କରିପାରିବିନି? ଏ ମୁଁ କ'ଣ ତୋ ରଥଯାତ୍ରାଟା ଦେଖିପାରିବିନି ଆଉ ଏ ବର୍ଷ? ଆରେ ମଣିଷ ଜୀବନକୁ ବିଶ୍ୱାସ ଅଛି, ନିଶ୍ୱାସ ନ ବିଶ୍ୱାସ। ଅର୍ଥ କ'ଣ ନା ଜୀବନରେ ସମସ୍ତଙ୍କୁ ଅଛି ବିଶ୍ୱାସ, ଯେଉଁଟାରେ ବିଶ୍ୱାସ ନାହିଁ ବୋଲି ତା ନାଁ ହେଉଛି ନିଶ୍ୱାସ ଆଜ୍ଞା। ଅର୍ଥ କ'ଣ ଆଜ୍ଞା? ତାକୁ ଜମା ବିଶ୍ୱାସ ନାହିଁ। ନଳିନୀ ଦଳଗତ ଜଳମତି ତରଳମ ତତ ଜୀବନ ମତିଶୟ ଚଞ୍ଚଳମ। ପଦ୍ମପତ୍ରରେ ପାଣିର ଅବସ୍ଥା ଯାହା, ଆମ ମଣିଷ ଜୀବନର ଅବସ୍ଥା ସେଇଆ। ଆପଣମାନେ ଦେଖିବେ ସବୁ ଜିନିଷର ଗୋଟେ ଗୋଟେ ଗ୍ୟାରେଣ୍ଟି ଅଛି ଆଜ୍ଞା। ଗ୍ୟାରେଣ୍ଟି ନାହିଁ? ଆପଣ ଗୋଟେ ଟିଭି କିଣୁନାହାନ୍ତି, ଦୋକାନୀ କହିବ 5 ବର୍ଷର ୱାରେଣ୍ଟି ଦେଲି ମୁଁ। ଫ୍ରିଜ୍ କିଣିବେ, ଗ୍ୟାରେଣ୍ଟି ନା ଆଉ ଏ 2 ବର୍ଷ ଭିତରେ ଯାହା ଖରାପ ହେବ ସବୁତକ ମାଗଣା ରିପାରିଂ ହେବ। ଏସି କିଣନ୍ତୁ, ଗ୍ୟାରେଣ୍ଟି କାର୍ଡ଼ ପାଇବେ। ଟିଭି କିଣନ୍ତୁ, ଗ୍ୟାରେଣ୍ଟି କାର୍ଡ଼। ଫ୍ରିଜ୍ କିଣନ୍ତୁ, ଗ୍ୟାରେଣ୍ଟି। କିନ୍ତୁ ଆମ ଯେଉଁ ମଣିଷ ଶରୀରଟା, ଜୀବନଟା ଆମେ ପାଇଛେ, ତାର ଗ୍ୟାରେଣ୍ଟି ଅଛି? ଆପଣମାନେ କାଲିକି ବଞ୍ଚିଥିବେ, ଏତିକି ବେଳୁ କାଲି ଥିବେ, ସେ ଗ୍ୟାରେଣ୍ଟି ଆଜ୍ଞା ଆପଣଙ୍କ ପାଖରେ ନାହିଁ।
ଗୋଟେ ଦିନ ଦୂର କଥା, 5 ମିନିଟ୍ର ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଏଇଟା ହେଉଛି ମାନବ ଜୀବନ। ଏ ମାନବ ଜୀବନରେ ଗୋଟେ ମୁହୂର୍ତ୍ତ ମନେକର ନିଶ୍ୱାସଟା ନେଇଛ, ଆଉ ଥରେ ଫେରିବ ସିଏ ଗ୍ୟାରେଣ୍ଟି ବି ଆପଣଙ୍କ ପାଖରେ ନାହିଁ ଆଜ୍ଞା। ଶାସ୍ତ୍ର କହିଛି ପରା, ମଣିଷ ଜୀବନଟା କ'ଣ ନା ପଦ୍ମପତ୍ରରେ ଜଳର ଅବସ୍ଥା ଯାହା, ମଣିଷ ଜୀବନ ସେଇଆ। କେତେବେଳେ କାହାର କ'ଣ ହେଇଯିବ କିଛି କହିହେବନି। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। କାଳ ଯେତେବେଳେ ଏତେ କ୍ରୂର, ଏତେ ମାନେ କେତେବେଳେ ସେ କାହା ପାଖରେ ପହଞ୍ଚିବ କେହି କହିପାରିବେନି। ଦାସିଆ ମନେ ମନେ ଭାବିଲା, କହିଲା ପ୍ରଭୁ କେତେବେଳେ କେଉଁ ଅବସ୍ଥା, ବୟସ ହେଇଗଲାଣି ମୋର, ଆଉ କ'ଣ ଏ ବର୍ଷ ତ ଜଗନ୍ନାଥଙ୍କ ରୂପଟା ଆଉ କ'ଣ ଦେଖି ହେବନି ଆଉ। ଆଜ୍ଞା ଜୀବନରେ ସେଇମାନେ ହେଉଛନ୍ତି ତାଲା। କିଏ କହିଲେ? ତୁଳସୀ ସେଇ ଜନ ଚତୁର କଲେ, ସେଇମାନେ ଚତୁର ଯେଉଁମାନେ ସମୟକୁ ଅପେକ୍ଷା କରନ୍ତିନି। ଆମେ ଅଧିକାଂଶ ଲୋକ କ'ଣ ଅପେକ୍ଷା କରୁ କହିଲେ? ହଁ ବୟସ ହେଇନି, ବୟସ ହଉ, ଚାକିରି ବାକିରି ସରୁ, ପିଲା ଛୁଆଙ୍କ ଖବର ସରୁ, ରିଟାୟାରମେଣ୍ଟ କରିବା, ତାପରେ ବସିବା, ଭଗବାନ କୀର୍ତ୍ତନ କରିବା। ଆଉ ଆଜ୍ଞା ବୁଝିବା ଭୁଲ। ରିଟାୟାର୍ଡ଼ କଲାବେଳକୁ ଆପଣ ରୋଗ ମାଡ଼ି ବଇଥିବ, ଆପଣ ବସିପାରିବେନି, ଶୋଇପାରୁନଥିବେ, ଖାଇପାରୁନଥିବେ, ଭଗବାନଙ୍କୁ ଭଜନ କରିବେ କେତେବେଳେ? ଏଇଥିପାଇଁ ପ୍ରହ୍ଲାଦ କ'ଣ କହିଲେ? କହିଲେ କୁମାର ଆଚରୟତେ ପ୍ରାଜ୍ଞ। ଆଜ୍ଞା ଜୀବନରେ ବୟସ ଥିଲାବେଳେ ଆପଣ ଭଗବାନଙ୍କୁ ଭଜନ କରନ୍ତୁ। କହିଲେ ବାଲ୍ୟ କାଳୁ ଧନ ଧରମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହାର କେବେ ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାପାମାନେ ମା ମାନେ ମନେ ରଖ, ବାଲ୍ୟ ଜୀବନରେ ବାଲ୍ୟ କାଳରେ ଧନ ସମ୍ପତ୍ତି ସର୍ଜନ କରନ୍ତୁ। ବାଲ୍ୟ କାଳରୁ ଦୁଇ କଥାଟା ଅର୍ଜନ କରିବେ, ଧନ ଆଉ ଧର୍ମ। ଧନଟା ଏ ଜନ୍ମ ପାଇଁ, ଆଉ ଧର୍ମଟା ଜନ୍ମ ଜନ୍ମାନ୍ତର ପାଇଁ। ଏଇଥିପାଇଁ କେତେବେଳେ ଭାବିବେନି ମୋର ବୟସ ହେଇଗଲେ ଭଜନ କରିବି, ସେ ଅମୁକ କାମଟା ସରିଯାଉ ଭଜନ କରିବି। ଆଜ୍ଞା କେତେବେଳେ ଆପଣଙ୍କର ଅମୁକ କାମ ସରିବନି କି ବୟସ ବି ହେବନି। ଯେମିତି ଜଣେ ଲୋକ ଆଜ୍ଞା ଗାଧେଇବାକୁ ସମୁଦ୍ରକୁ ଗଲେ, ତ ଗଲାବେଳେ ଗାମୁଛାଟେ ନେଇଛନ୍ତି, ପାଣି ଢାଳିଟେ ନେଇଛନ୍ତି ଆଜ୍ଞା, ସେମିତି ବସିଲେ ସମୁଦ୍ର କୂଳରେ। ଆଉ ତ ଲୋକ ଯାଉଥାନ୍ତି କି ସମୁଦ୍ର କୂଳରେ ବସିକି ଏ କରୁଛି କ'ଣ? କିଛି ଦିନ ସମୟ ଗଲା ପରେ ଜଣେ ସାଧୁ ପଚାରିଲେ, କହିଲେ ହୋ ବାବା, ମୁଁ ଦେଖୁ ତୁମେ ସକାଳୁଠାରୁ ବଇଛ କି, କାହିଁ ବଇଛ ଏଠି? ଲୋକଟା ହସିଲା, କହିଲା ଆଜ୍ଞା ପଣ୍ଡିତେ କ'ଣ କି ମୁଁ ଅପେକ୍ଷା କରିଛି କେତେବେଳେ ସମୁଦ୍ର ଲହଡ଼ିଟା ଟିକେ କମିଯିବ, ମୁଁ ଗାଧେଇକିରି ପଳେଇବି। ଆଉ ଲୋକ ହସିଲେ, କହିଲେ ହତଭାଗା, ସମୁଦ୍ର ଲହଡ଼ି କମିବ ଆଉ ତୁ ଗାଧେଇକି ଯିବୁ? ଆଜ୍ଞା ଆମମାନଙ୍କ ଅବସ୍ଥା ସେଇଆ। ଆମେ ଯେଉଁ ଭାବୁନେ ଅମୁକ କାମଟା ହେଇଗଲେ ମୁଁ କରିଦେବି, ଏ ଚାକିରିଟା ମୋତେ ମିଳିଯାଉ ଆଉ ତାପରେ ମୁଁ ଭଜନ କରିବି, ଏ ମୋର ପିଲା ଛୁଆ ହେଇଯାଆନ୍ତୁ ତାପରେ ଭଜନ କରିବି। ଆଜ୍ଞା ଜୀବନରେ ମନେ ରଖନ୍ତୁ କେତେବେଳେ ସମୟ ଆସିବନି। Time and tides waits for none. ଜୀବନରେ ସମୟ କାହାକୁ ଅପେକ୍ଷା କରିନିବା। ଆପଣ ଭାବିବେ ଯେ ଅମୁକ କାମଟା ହେଲେ ମୁଁ ଭଗବାନ ଭୋଜନ କରିବି, ସେ କଥା ନୁହଁ। ଯେତେବେଳେ ସୁଯୋଗ ମିଳୁଛି, ଯେତେବେଳେ ଆପଣଙ୍କୁ ଜ୍ଞାନ ମିଳିଯାଇଛି, ଆପଣ ସେତିକି ବେଳେ ଭଗବାନଙ୍କୁ ଭଜନ କରନ୍ତୁ। ଭଗବାନଙ୍କ ଭଜନ କରିବା ପାଇଁ କୌଣସି ବୟସ ସମୟ ଆକୁ ଆପଣ ଅପେକ୍ଷା କରନ୍ତୁନି। ଆଜି ଭଗବାନଙ୍କର ପାବନ କଥା ଆପଣମାନେ ଶ୍ରବଣ କରନ୍ତୁ। ଦାସିଆ ମନେ ମନେ ଭାବିଲା, କଲା ପ୍ରଭୁ ଆର ବର୍ଷକୁ ଗୁଣ୍ଡିଚା ବେଳକୁ ମୁଁ ବଞ୍ଚିଥିବି ଏ କଥାରେ ଗ୍ୟାରେଣ୍ଟି ଗୋଟେ କିଛି ଅଛି? ଆଜ୍ଞା ଗ୍ୟାରେଣ୍ଟି ନାହିଁ। ଆପଣ ଭାଗବତରେ ଧ୍ରୁବ ପ୍ରସଙ୍ଗ ଶ୍ରବଣ କରିବେ। ଯେତେବେଳେ ନାରଦ କଲେ, କହିଲେ ଆରେ ଧ୍ରୁବ, ଏଇଟା ତୋର ବୟସ ହେଲାଣି, ତୁ 5 ବର୍ଷ ବୟସରେ ଆଇଛୁ ଭଗବାନଙ୍କୁ ପାଇବା ପାଇଁ, ଦେখ ଘରକୁ ପଳା, ପାଠଶାଠ ପଢ଼ିବୁ, ତାପରେ ସେଠୁ ଚାକିରି ବାକିରି ମାନେ କ'ଣ ରାଜକୁମାର ହବୁ, ବାହାସାହା ହବୁ, ରାଜା ଫାଜା ହବୁ, ତାପରେ ପିଲା ଛୁଆ ତୋର ପାରିଗଲା ପରେ ଆସିବୁ। ଆଉ ଧ୍ରୁବ ହସିଲେ, କହିଲେ ଗୁରୁଜୀ ବୁଢ଼ା ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ଆର ଗୋଟେ ଗ୍ୟାରେଣ୍ଟି କାର୍ଡ଼ ମୋତେ ଦେଇପାରିବ ଯେ ମୁଁ ଜମା ମରିବିନି? ନାରଦ କହିଲେ ସେ କୁଆଡ଼ୁ ହେବ, ଜଗତରେ କିଏ କେତେବେଳେ ମରିବ? ଆଜ୍ଞା ମଣିଷ ଜୀବନରେ ସବୁ କଥା କହିପାରିବ, ନିଜ ମୃତ୍ୟୁ କଥାଟା କେହି କହନ୍ତିନି। କାହିଁ କହିଲେ? ଭଗବାନ କେଡ଼େ ସୁନ୍ଦର, ଯଦି ଆମେ ଆମର ମୃତ୍ୟୁଟା ଜାଣିଦେବା ଆମେ ଆଉ କ'ଣ ସଂସାର କରିବା କି ଆମେ ଆଉ ଏତେ ଲୋଭୀ ହେବା? ଆଜ୍ଞା ମାୟା ଆମକୁ ଗ୍ରାସ କରିଛି, ଆମେ ସମସ୍ତେ ମରିବା, କିନ୍ତୁ ଆମେ ସମସ୍ତେ କ'ଣ ଭାବୁଛେ, ଏ ମୁଁ ଏବେ ମରିବିନି ମ, ମୋର ଅଛି ଆହୁରି ବୟସ ଅଛି, କିଛି ହେବନି ମୋର। ବିଚାର କରନ୍ତୁ ଆଜ୍ଞା, ଭଗବାନଙ୍କର ମାୟାରେ ଆମେ କେମିତି ଆବଦ୍ଧ ହେଇକରି ଅଛେ। ଆମେ ସମସ୍ତେ ଜାଣିଛେ ଆମକୁ ଦିନେ ନା ଦିନେ ମରିବାକୁ ପଡ଼ିବ। ଆରେ ଭାଇ ମୋର ବାଟ ବସା ଘର ଖଣ୍ଡି ଥୟ କର, ଆରେ ଭାଇ ମୋର ତୁ ଯେ ବୋଲୁଅଛୁ ମୋର ମୋର ପିନ୍ଧିଲା ବସନ ନୁହେଁ ତୋର, ଘରର ଘରଣୀ ଯାହାକୁ ବୋଲୁଛୁ ସେ ହୋଇ ନ ଯିବ ସାତ ପର। ଆରେ ଭାଇ ବର ବାଟ ବସା ଘର ଖଣ୍ଡି ସଜ କର, ଆରେ ଭାଇ ବର। ହେ ବାପାମାନେ, ମା ମାନେ, ଏଇଟା ଆମର ପ୍ରକୃତ ଘର ନୁହଁ। ଏଇଥିପାଇଁ ଯେତେବେଳେ ସୁଯୋଗ ମିଳୁଛି, ଯେତେବେଳେ ସମୟ ମିଳୁଛି, ଭଗବାନଙ୍କୁ ଭଜନ କରନ୍ତୁ। ଦାସିଆ ସକାଳୁ ଆସିକି ସନ୍ଧ୍ୟା ହେଇଗଲାଣି, ଖାଇବା ନାହିଁ, ପିଇବା ନାହିଁ, ଦାନ୍ତ ଘଷିବା ନାହିଁ, ସେମିତି ବସିକି କାନ୍ଦୁଛି, ଜଗନ୍ନାଥଙ୍କ ରଥ ଦର୍ଶନ କରିପାରିଲିନି। ସନ୍ଧ୍ୟା 4ଟା ବାଜିଗଲା। ସ୍ତ୍ରୀ ଆଣିକି ତେଲ ଟିକେ ଦେଲେ, କହିଲେ ହଇଓ କେତେ ସମୟ ଏମିତି ବସିବ, ହେଁ ତମେ ଯା ଗାଧେଇ ପଡ଼। ସ୍ୱାମୀ କଥା ସ୍ତ୍ରୀ କଥା ମାନି ଦାସିଆ ଯେତେବେଳେ ତେଲ ଲଗେଇକିରି ଆଜ୍ଞା ଗାଧେଇବାକୁ ଯାଇଛି, ଦେଖିଲା କ'ଣ ନା ଆଜ୍ଞା ଦେଖିଲା ସେଦିନ ତାର ଘର ପଛପଟ ଗାଡ଼ିଆରେ ଜଗନ୍ନାଥଙ୍କ ରୂପ ଦର୍ଶନ କରୁଛି। ଘଣ୍ଟ ବାଜୁଛି, ଖୋଳ କରତଳା ବାଜୁଛି, ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ଗଗନ ପବନ। ରଥଯାତ୍ରାରେ ଜଗନ୍ନାଥ ମୋର ନନ୍ଦିଘୋଷ ରଥରେ ବସିଛନ୍ତି, ଦାସିଆର ଗୋଟେ ବାରି ଗାଡ଼ିଆରେ ଦେଖାଯାଉଛି। ଡାକ ପକେଇଲା ସ୍ତ୍ରୀ କି, କହିଲା ଲୋ ଏ ଦୌଡ଼ିଆ ଦୌଡ଼ିଆ ଲୋ, ଦେଖିଲୁ କ'ଣ କହୁଥିଲୁ? ଆଉ ଦେଖିଲୁ ମୋ ପ୍ରଭୁ କେଡ଼େ ମଙ୍ଗଳମୟ, ମୁଁ ଯାଇପାରିଲିନି ବୋଲିକି ଆଜି ଦେଖେ ମୋରି ଗାଡ଼ିଆକୁ ଟିକେ ଅନା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦେଖୁଛନ୍ତି ଆଜ୍ଞା, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ଯାଆନ୍ତି, ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତି, ଆଜି ସେ ଜଗନ୍ନାଥ ମହାପ୍ରଭୁ ଦାସିଆର ବାରି ଗାଡ଼ିଆରେ ଦେଖାଯାଉଛନ୍ତି ଆଜ୍ଞା। ଦାସିଆ ଦେଖୁଛି ପୋଖରୀକୁ ନଈ ମାନେ ଗାଡ଼ିଆ କୂଳର ପାଣି ଭିତରେ ଭଗବାନ ମୋର ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ଯେମିତି ଜଗନ୍ନାଥ ଦେଖାଯାଉଥିଲେ ସେମିତି ଦେଖାଯାଉଛନ୍ତି ଆଜ୍ଞା। ଆନନ୍ଦ ମନରେ କୀର୍ତ୍ତନ କରିବାକୁ ଆରମ୍ଭ କଲେ ଦାସିଆ। କହିଲା ଭଗବାନ ମୋର କେଡ଼େ ଭକ୍ତ ବତ୍ସଳ। କହିଲା ଏମନ୍ତ ବେଳି ହୃଦଗତେ ହରିକି ଚିନ୍ତିଲା ତ୍ୱରିତେ, ବୋଲଇ ନମୋ ଚକ୍ରପାଣି ନମ ସର୍ବଜ୍ଞ ଚୂଡ଼ାମଣି, ବାରେ କରାଅ ଦର୍ଶନ ତୋ ରୂପ ଦେଖି ମୋ ଜୀବନ। ହେ ପ୍ରଭୁ, ଯେମିତି ଭଗବାନଙ୍କୁ ପ୍ରାର୍ଥନା କରିଛି, ଭଗବାନ ମୋର ରୂପକୁ ଦର୍ଶନ ଦେଲେ ଆଜ୍ଞା। ଦର୍ଶନ କରୁଛି ଦାସିଆ। ସେ ଦିନଠାରୁ ଆଜି ଭଗବାନ ମୋର କ'ଣ କଲେ ନା ସେ ହରି ଭାବେ ମନ ଦେଇ ସୁଖେ ବଞ୍ଚିଲା କାଳ ବହି। ସେ ଦିନଠାରୁ ଜଗନ୍ନାଥଙ୍କର କଥା କୀର୍ତ୍ତନ, ଜଗନ୍ନାଥଙ୍କର କଥା ଶ୍ରବଣ, ଜଗନ୍ନାଥଙ୍କୁ ଭଜନ କରି କରି ଦାସିଆ ଭକ୍ତ ଦାସିଆର ଜୀବନ ଗଲା। ଏବଂ ଦାସିଆ ଯେତେ ଦିନ ପର୍ଯ୍ୟନ୍ତ ଥିଲେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଜ୍ଞା ଦାସିଆ ଭକ୍ତ ଶିରୋମଣି ବୋଲି, ଭକ୍ତ ଶିରୋମଣି ବୋଲି ଯାହାର ନାଁଟା ସର୍ବଜନ ବିଦିତ ହେଇଗଲା। ପାଠ ପଢ଼ିନି ଆଜ୍ଞା, ଦିନକ ପାଇଁ ସ୍କୁଲ ଦୁଆର ମୁହଁ ମାଡ଼ି ନଥିବ, ଜାତିରେ ମାନେ ଉଚ୍ଚ ଜାତିର ନୁହଁ, କିନ୍ତୁ ଭକ୍ତି ହେଉଛି। ଏଇଥିପାଇଁ ଶାସ୍ତ୍ରକାର ମାନେ କ'ଣ କୁହନ୍ତି ନା, କହଇ ଦାସ ଜଗନ୍ନାଥ ମୂଳଟି କେବଳ ବିଶ୍ୱାସ। ହେ ସଜ୍ଜନ, ଆଜି ଯେଉଁମାନେ ଆମେ କଥା ଶ୍ରବଣ କରୁଛେ, ଜୀବନରେ ଆମେମାନେ କୋଉନ ଭଗବାନଙ୍କୁ ଏତିକି ଭଲ ପାଇଲେଣି? ଦାସିଆ ଭଳି ଆମର ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଲାଣି କି? ନାଇଁ ଆଜ୍ଞା। ଆମେ ଭଗବାନଙ୍କୁ ଭଲ ପାଉଛୁ କ'ଣ ନା କେବଳ ବେପାର। ବିପଦ ପଡ଼ିଥିଲା ବେଳେ ଆମର ଭଗବାନ ଯେମିତି ମନେ ପଡ଼ନ୍ତି, ବିପଦ ପଳେଇଗଲା ପରେ ଭଗବାନ ଆମର ସେମିତି ମନେ ପଡ଼ନ୍ତିନି ଆଜ୍ଞା। ଆମେ ତ ରୀତିମତ ବେପାର କରୁଛେ। ହେ ପ୍ରଭୁ, ତୁମକୁ ଟଙ୍କାଟାକର ଘିଅ ଦୀପ ଦେବି, ମୋର କ'ଣ କ'ଣ ମିଳିବ ମୋତେ ଆଗ କ'ଣ କହ। ଗୀତାରେ ପା ଭଗବାନ ସ୍ପଷ୍ଟ ଭାବରେ କହିଲେ, ଅର୍ଜୁନ ବ୍ୟବସାୟିତ୍ମକା ବୁଦ୍ଧି ମା କୁରୁ କୁରୁ ନନ୍ଦନ। ଏ ଅର୍ଜୁନ, ଜମା ବେପାର କରିବୁନି ରେ ମୋ ସାଙ୍ଗରେ। କାହିଁକି ନା ଯେଉଁମାନେ ବେପାର କରି ଯାଇଛନ୍ତି ସେମାନେ ଠକି ଯାଇଛନ୍ତି। ତେଣୁ ଏ ସଜ୍ଜନ, ଜୀବନରେ କେତେବେଳେ ବେପାର ନୁହଁ ବା ଭଗବାନଙ୍କ ପାଖରେ ବେପାର ନୁହଁ, ଭଗବାନଙ୍କ ପାଖରେ କେବଳ ଭକ୍ତି ଆପଣମାନେ କରନ୍ତୁ। ଦାସିଆ ଯେମିତି ନିଜର ସର୍ବସ୍ୱ ପରିତ୍ୟାଗ କରି କେବଳ ଶୟନ ସପନ ଜାଗରଣେ ସେଇ ଭଗବାନଙ୍କ କଥାକୁ ଶ୍ରବଣ କରୁଛି, ଭଗବାନଙ୍କ ଗୁଣକୁ କୀର୍ତ୍ତନ କରୁଛି, ଭଗବାନଙ୍କ ରୂପରେ ଭଗବାନଙ୍କ ରୂପକୁ ମାନସ ନେତ୍ରରେ ଆଜ୍ଞା ଦର୍ଶନ କରୁଛି, ଆପଣମାନେ ବି ସେମିତି କରନ୍ତୁ। ଆଉ କଥା ଦେଉଛି ହେ ସଜ୍ଜନ, ଯେଉଁମାନେ ଭଗବାନଙ୍କୁ ଭଜନ କରୁଥିବେ, ଯେଉଁମାନେ ଭଗବାନଙ୍କ ଗୁଣକୀର୍ତ୍ତନ କରିବେ, ଆଉ ଯାହାର ବିଶ୍ୱାସ ଦୃଢ଼ ଥିବ, ଯାହାର ଭକ୍ତି ଥିବ, ନିଶ୍ଚିତ ଭାବରେ ସିଏ ଭଗବାନଙ୍କୁ ପାଇବ। ଏଇଟା ହେଉଛନ୍ତି ଏ କଥାର ମୂଳ ମନ୍ତ୍ର। ଆଜି ପର୍ଯ୍ୟନ୍ତ ବି ଦାସିଆ ଭଳି ଭକ୍ତ ଅଛନ୍ତି ଯିଏ ଭଗବାନଙ୍କୁ ନଡ଼ିଆ ଦେଉଛନ୍ତି, ଫଳମୂଳ ଦେଉଛନ୍ତି, ଆଉ ଭଗବାନ ମୋର ହାତ ବଢ଼େଇକି ଗ୍ରହଣ କରୁଛନ୍ତି। ଅର୍ଥ କ'ଣ? ଆପଣଙ୍କ ଭିତରେ ସେ ବିଶ୍ୱାସ ରହିବା ଦରକାର। ଆମେ ତ ଭଗବାନଙ୍କୁ ଭୋଗ ଦେଲାବେଳେ ଅନେଇକି ବଇଥାଉ, କେମିତି ଭଗବାନଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ପ୍ରସାଦ ପାଇଦେବୁ। ସେ କଥା ନୁହଁ ଆଜ୍ଞା। ଦେଲାବେଳେ ବିଶ୍ୱାସ କରନ୍ତୁ। ଅନେକ ଲୋକ ଆମେ ନିଜେ ଖାଇଲା ବେଳକୁ ଆଜ୍ଞା 8 ପ୍ରକାର ଆଇଟମ୍ ହେଇଥିବ, ଭଗବାନ ଦେଲା ବେଳକୁ ଚିନି ଟିକେ ନହେଲେ ଗୁଡ଼ ଟିକେ ଆମେ ଦେଇଦେଉଛୁ, ନାଇଁ କି ଆଜ୍ଞା? ଜମା ସେ କଥା କରିବେନି। ଯେଉଁଟା ନିଜକୁ ଭଲ ଲାଗେ ସେଇଟା ଭଗବାନଙ୍କୁ ଦିଅନ୍ତୁ। ଭଗବାନଙ୍କୁ ସ୍ୱତନ୍ତ୍ର ଦେବା ଦରକାର ନାହିଁ। ଛୋଟିଆ କଥାଟା ଆଜି ମନେ ରଖନ୍ତୁ ଆଜ୍ଞା, ଯେତେବେଳେ ଯାହା ଭୋଜନ କରିବେ ନା, ଖାଲି ଭଗବାନଙ୍କୁ ଅର୍ପଣ କରିଦେଉନାହାନ୍ତି। ଖାଲି ଭଗବାନଙ୍କୁ ଟିକେ ଭୋଗ ଦେଇଦିଅ, ମାନେ ଅର୍ପଣ କରିଦିଅନ୍ତୁ, ମନେ ମନେ ପ୍ରାର୍ଥନା କରିଦିଅନ୍ତୁ, ସେ ପ୍ରସାଦଟା ମାନେ ଆପଣଙ୍କ ଭୋଜନଟା ପ୍ରସାଦରେ ପରିଣତ ହେଇଯିବ। ଏବଂ ଏମିତି ଖାଦ୍ୟ ଆମେ ଗ୍ରହଣ କରିବା ଯେଉଁ ଖାଦ୍ୟଟା ଭଗବାନଙ୍କୁ ଦେଇ ହେଉଥିବ। ଶୁଦ୍ଧ ଖାଦ୍ୟ ଖାଆନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଭଗବାନଙ୍କର ପ୍ରସାଦ କରିକି ଖାଆନ୍ତୁ, ଦେଖିବେ ଆଉ ରୋଗ ବୈରାଗ ହେବନି ବା ଆଉ ଆପଣଙ୍କର କିଛି କଷ୍ଟ ରହିବନି। ଆସନ୍ତୁ ଆଜିର ବାଣୀକି ବିଶ୍ରାମ ଦେଲା ପୂର୍ବରୁ ଆପଣମାନଙ୍କର ଘରେ ପ୍ରସାଦ ପାଲଟି ଯାଉ, ଆପଣମାନଙ୍କର ଘର ଶ୍ରୀକ୍ଷେତ୍ର ପାଲଟି ଯାଉ, ଆପଣଙ୍କ ମନ୍ଦିରଟା ଘରଟା ଶ୍ରୀମନ୍ଦିର ପାଲଟି ଯାଉ ଏବଂ ଆପଣମାନେ ସମସ୍ତେ ସେଇ ଭଗବାନଙ୍କର ପରମ ଭକ୍ତ ହେଇଯାଆନ୍ତୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।